ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ସିଟି ଭିଡ଼ିଓ, ସିଟି ଅପଡ଼େଟ୍କୁ ନେଇକି ଯେଉଁ କ୍ଲାସ୍ ରହିଛି, ଭିଡ଼ିଓଟି ରହିଛି, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମର ସିଟି ପରୀକ୍ଷା 2026ର କିଛି ଅପଡ଼େଟ୍, ଯାହା ତୁମର ସିଟି କେବେ ଆସିବ, କାରଣ ଆମର ଏବେ ବିଇଡ଼ି ଆପ୍ଲାଏ ଚାଲିଛି, ତାପରେ ସିଟି କେବେ ଆସିବ, ତା ସହିତ ଏଥର କେତେ ମାର୍କ ରଖିଲେ ତୁମର ସିଲେକ୍ସନ୍ ହେବ, କଟ୍ ଅଫ୍ ମାର୍କ କେତେ ଯିବ, ତା ସହିତ ତୁମର ଦେଖିବା +2 କେତେ ମାର୍କ ଥିଲେ ତୁମେ ଆପ୍ଲାଏ କରିପାରିବ, ସିଲାବସ୍ କ'ଣ ରହିଛି। ଟୋଟାଲ୍ ସିଟି ପରୀକ୍ଷା 2026ରେ ଯେଉଁମାନେ ଦେବେ, ସେମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ସୋ ଡେରି ନକରି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏଯାଏ ଆମର ପୂର୍ବ ବର୍ଷର ଇଏ ଦେଖ, କିଛି ରିଫ୍ରେଶ୍ ହେଇନି। ଏସବୁ ଦେଖ, ଆସିବା ପୂର୍ବରୁ ଏସବୁ ଆମର କ'ଣ କଟିଯାଏ। ଏସବୁ ଲେଖା ଯାହା ଅଛି, ଏସବୁ କଟିଯାଏ। ପୂର୍ବ ବର୍ଷର ଅପଡ଼େଟ୍ ଦେଉଛି ଏଇଟା। ଦେଖ, ଏଇଟା ଆମେ ଦେଖିବା +2ରେ କେତେ ପରସେଣ୍ଟ କ'ଣ ରହିଛି। ଦେଖ, ଏଲିଜିବିଲିଟି ଅଫ୍ DLD course। ଦେଖ, ଏଇଠି କ'ଣ ଦେଇଛି ତୁମର ଦେଲା କ୍ୟାଣ୍ଡିଡେଟ୍ ଆମର ମିନିମମ୍ +2ରେ ଦେଖ, secondary +2, arts, science, commerce in equivalent ଯାହା ବି ହଉ, କିନ୍ତୁ +2ରେ ତୁମର 50% mark of aggregate, 45% SC, ST, SBC। ତାହେଲେ 45% ତୁମର ଏଇଠି କହିଲା କ'ଣ, SC, ST ଆଉ SBC ଆଉ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ଦରକାର ହେଉଛି। ଆଉ UR category ବା ଜେନେରାଲମାନଙ୍କ ପାଇଁ ଆମର କେତେ 50% ମାର୍କ ଆବଶ୍ୟକ, +2 କରିଥିବା ଆବଶ୍ୟକ। ତା ସହିତ ତୁମକୁ +2ରେ ମିନିମମ୍ ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯେକୌଣସି ସବଜେକ୍ଟ ହଉ, ତୁମର କ'ଣ +2ରେ ତୁମର UR category ପିଲାମାନଙ୍କ ପାଇଁ 50 ରଖିଥିବା ଆବଶ୍ୟକ, ଅଦର୍ସ 45% ରଖିଥିବା ଆବଶ୍ୟକ। ଯଦି ଥିବ, ତାହେଲେ ସେମାନେ କ'ଣ ସିଟି ଆପ୍ଲାଏ କରିପାରିବେ। ବୁଝିପାରିଲ? ଆଉ ଗୋଟେ MIL ବା ଓଡ଼ିଆର ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର, +2ରେ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଦେଖ, ଏଜ୍ ଲିମିଟ୍ ଯଦି କହିବା, ଏଜ୍ ଲିମିଟ୍ ଆମର କେତେ ଦେଇଛି? SC, ST, SBC ହେଉଛି ଆମର 35, ଓମେନ୍ ହେଉଛି 35, ଜେନେରାଲ କ୍ୟାଣ୍ଡିଡେଟ୍ 30, PH ହେଉଛନ୍ତି 40। ଦେଖ, କଟ୍ ଅଫ୍ ମାର୍କ ଯଦି କହିବା, କଟ୍ ଅଫ୍ ମାର୍କ ଏଥର କେତେ ଯିବ? ଦେଖ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ପିଲା ସଂଖ୍ୟା ମଧ୍ୟ ବଢ଼ୁଛି। ସେଇ ହିସାବରେ ଦେଖିବା, ଆମ ପୂର୍ବ ବର୍ଷ ବା 25ରେ ଆମର କେତେ ଯାଇଥିଲା କଟ୍ ଅଫ୍। ଦେଖ, 25 ମୁଁ ମାରିଲେ କୋଟା ଆମେ ଦେବା, ଷ୍ଟେଟ୍ କୋଟା ଦେବା। ଆର୍ଟ୍ସର ମୁଁ ଆର୍ଟ୍ସ ଦେଖିବା, ସାଇନ୍ସ ଉଭୟ ଦୁଇଟା ସେଟା ଦେଖିବା। ଥାର୍ଡ଼ ସିଲେକ୍ସନ୍ ଦେବା, ଶୋ ଉପରେ କ୍ଲିକ୍ କରୁଛନ୍ତି। ଦେଖ, ଥାର୍ଡ଼ ସିଲେକ୍ସନ୍ ଯାଇଛି UR 36, UR 36। ତାହେଲେ ଆମର ଏଇଥର କେତେ ଯିବ ନା UR category ମାନଙ୍କ ପାଇଁ ଯିବ କେତେ ନା 37ରୁ 38 ପାଖାପାଖି ଆମର ଯିବ ଥାର୍ଡ଼ ସିଲେକ୍ସନ୍। ଏଇଟା ଯାଇଛି ଥାର୍ଡ଼ ସିଲେକ୍ସନ୍। ଆଉ SC category ଯାଇଛି କେତେ ନା ଦେଖ, 32 ଯାଇଛି। ଏଇଟା ମୁଁ କହୁଛି କ'ଣ, ଫାର୍ଷ୍ଟ ସିଲେକ୍ସନ୍ ଏତେ ଯିବନି, ତାଠୁ ଅଧିକ ଯିବ। ଏଇଟା ମୁଁ ଥାର୍ଡ଼ ସିଲେକ୍ସନ୍, କିନ୍ତୁ ଏତିକ ଯଦି ତୁମ ସ୍କୋର୍ ଅଛି, ଆ ଭିତରେ ତୁମେ ସେଭ୍ ରହିବ ବୋଲି କୁହାହେଉଛି। SC category 32 ଯାଇଛି, କେତେ ଯିବ ନା 35। ST ଯାଇଛି 28, 30 ଯିବ। SC ଯାଇଛି ଏଇଟା 29, ଏଇଠି ଯାଇଛି 29 ପାଖାପାଖି ଯିବ। SB ଯାଇ 36 ଯିବ, କେତେ ଯିବ? 39। ତାହେଲେ ଏଇଟା ହେଉଛି ଆମର କେଉଁଟା ନା ଆମର ଆର୍ଟ୍ସ ପିଲାମାନଙ୍କର। ସାଇନ୍ସ ପିଲାମାନଙ୍କର ଦେଖିବା, ସାଇନ୍ସ ପିଲାଙ୍କର କେତେ ଯାଉଛି? ଦେଖ, ସାଇନ୍ସ ପିଲାଙ୍କର ଥାର୍ଡ଼ ସିଲେକ୍ସନ୍, ସାଇନ୍ସରେ ଅଧିକ ଟିକେ ଯାଉଛି କଟ୍ ଅଫ୍ ମାର୍କ, ଆର୍ଟ୍ସରେ ଟିକେ କମ୍ ଯାଉଛି। ସାଇନ୍ସରେ ଦେଖ, UR ଯିବ କେତେ? 40 ଯାଇଛି। ତୁମର କେତେ ଯିବ ନା 42, 42, 43 ପାଖାପାଖି ଯିବ, 42ରୁ 43। SC ଯାଇଛି 32 ଯାଇଛି, 34ରୁ 35। ST ଯାଇଛି 25, କେତେ ଯିବ ଏଇଠି? 27। SBC ଯାଇଛି 40, କେତେ ଯିବ? 42। ହଁ, 41, 41ରୁ 42 ଯିବ। ଇଏ ହେଉଛି ସାଇନ୍ସ ପିଲାମାନଙ୍କର। ତାହେଲେ ଏସବୁ ପାଖାପାଖି ରହୁଛି। ଆଉ ନୋଟିସ୍ କେବେ ଆସିବ ନା, ଦେଖ, ନୋଟିସ୍ ତୁମର ପଳେଇ ଆସିବ ମେ ମାସ ସୁଦ୍ଧା ତୁମର ପଳେଇ ଆସିବ। ଏକ୍ଜାମ୍ କେବେ କ'ଣ ବାହାରିବ, ଆପ୍ଲାଏ ଡେଟ୍ ତୁମର ମେ ମାସ ସୁଦ୍ଧା ତୁମର କ'ଣ ପଳେଇ ଆସିବ। ତାହେଲେ ଜାଣିହେଲା। ଯାହା ବି ଡାଉଟ୍ ଥିଲା, ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।